ଆରେ ମା ଜାନକୀ, ତୁମ ମାନଙ୍କର କଣ ହୋଇଗଲା ମା? ତୁମେ ଯେ କାନ୍ଦୁଛ। କୁହ ଲବ କୁଶ ମୋର, କୁହ ଲବ କୁଶ ମୋର, ତୁମେ ନୁହେଁ କାହିଁ ପାଇଁ ହେଉଛ ଅସ୍ଥିର? କୁହ ଲବ କୁଶ ମୋର। କୁହ ମା ଜାନକୀ ମୋର, କିସ ହୋଇଲା ରେ? ତୋ ନୟନୁ କାହିଁ ବହି ବହେ ଅଶ୍ରୁଧାର, କୁହ ମା ଜାନକୀ। ଆରେ ମା ଜାନକୀ, ହନୁ ବୀର କାହିଁ ପାଇଁ ରହିଛି ମୌନ? ମୋ ଆଗେ ଖୋଲି କହିଲେ ସବୁ ହେବ ଦୂର, କୁହ ମା ଜାନକୀ। ଓ ମା, ତୁମମାନଙ୍କର କଣ ହେଲା କୁହ?
ମୁନିଙ୍କୁ ଦେଖି ଜାନକୀ ପାଦରେ ପଡ଼ିଲେ, ମୁନିଙ୍କୁ ଦେଖି ଜାନକୀ। ତୁମ୍ଭ ଶିଷ୍ୟ ସୂର୍ଯ୍ୟ।
ତୁମର ପିତା ଦାଦାଙ୍କୁ କରିଛ ନିହତ। ଆରେ ମା, ତୁମେ କିଛି ବ୍ୟସ୍ତ ହୁଅ ନା ମା, କିଛି ବ୍ୟସ୍ତ ହୁଅ ନା। ମୁଁ ସେମାନଙ୍କୁ ବଞ୍ଚାଇବାର ବ୍ୟବସ୍ଥା କରିବି ମା, ବଞ୍ଚାଇବାର ବ୍ୟବସ୍ଥା କରିବି। ମା ଜାନକୀ, ଲବ କୁଶ ଶୋକ ପରିହାରୀ। ବଞ୍ଚାଇଲ ଦେବୀ ସର୍ବ ମନ୍ତ୍ର ଅଛି ମୋର। ମା ଜାନକୀ, ଲବ କୁଶ ଶୋକ ପରିହାରୀ। ଯାଇଗୀତେ ସୃଷ୍ଟି ସ୍ଥିତି ପ୍ରଳୟ ଇଚ୍ଛା ହେଲେ ମରେ ପୁଣି ଇଚ୍ଛାରେ ଆସଇ। ଯାଇଗୀତେ ସୃଷ୍ଟି ସ୍ଥିତି ପ୍ରଳୟ। ଆରେ ମା, ତାଙ୍କୁ ମାରିବାକୁ ଶକ୍ତି ଅଛଇ କାହାର? ମୋହ ହୋଇ ପଡ଼ିଛନ୍ତି ପ୍ରଭୁ ରଘୁବୀର। ମନ୍ତ୍ର ପାଠ କରିବାକୁ ମୁଁ ନେବି ବସାଇ। ଲତା ଉହାଡ଼ରେ ତୁମେ ଲୁଚି ରୁହ। ଆରେ ଲବକୁଶ, ତୁମେମାନେ ଏ ବୃଦ୍ଧ ହନୁମାନଙ୍କୁ ସଙ୍ଗରେ ନେଇ କିଛି ସମୟ ଏ ଲତା ଅନ୍ତରାଳେ ବିଶ୍ରାମ ନିଅ। ମୁଁ ସେମାନଙ୍କୁ ବଞ୍ଚାଇବାର ବ୍ୟବସ୍ଥା କରୁଛି। ହଁ, ବ୍ୟବସ୍ଥା। ଓ ଜୀବନାଶ ମନ୍ତ୍ରାୟ ସ୍ୱାହା, ଅପାନାୟ ସ୍ୱାହା, ପାନାୟ ସ୍ୱାହା।
ଅଳପ ସମୟ ତାଙ୍କୁ ଭେଟାଇବି ମୁଁ। ତୁମେମାନେ ଏଇଠାରେ ଥା ରଘୁପତି, କିଛି ସମୟ ପରେ ସେମାନଙ୍କୁ ଭେଟ କରାଇବି। ଅମୃତ ବଚନ ଏବେ ଶୁଣ ହେ ସୁଜନ, ଲବକୁଶ ସଙ୍ଗେ ଧରି ମିଳିବ। ଆରେ ଲବକୁଶ, ଯେଉଁ ରାମାୟଣ ଗ୍ରନ୍ଥ ଦିଲି ଶିଖାଇଲ, ଏ ସଭା ମଧ୍ୟରେ ତୁମେ କରରେ ପଠନ। ଆରେ ଲବକୁଶ, ତୁମମାନଙ୍କୁ ଯେଉଁ ରାମାୟଣ ଦିନେ ଶିଖାଇଥିଲି, ଏଠି ଟିକେ ପ୍ରକାଶ କର।
ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର। ଜଗତ କରତା ହରି ନର ରୂପେ ଅବତାର, ଦଶରଥ କୋଳେ ହେଲେ, ଦଶରଥ କୋଳେ ହେଲେ ଜନ୍ମରେ ତୁ। ବାଲ୍ୟଲୀଳା ଶେଷ କରି ଶିବ ଧନୁ ଭଗ୍ନ କରି ବିବାହ ହେଲା ଜାନକୀର, ବିବାହ ହେଲା ଜାନକୀର ରତ୍ନରେ ତୁ। ଭାଇ ଭାର୍ଯ୍ୟା ସଙ୍ଗେ ଘେନି ପ୍ରଭୁ ରଘୁକୁଳ ସାନୁଜକୁ ଦେଲେ ରାଜ, ସାନୁଜକୁ ଦେଲେ ରାଜ ଭାରରେ ତୁ। ହୁଅନ୍ତେ ସେ ଅଭିଷେକ ପ୍ରଭୁ ଅଯୋଧ୍ୟା ନାୟକ, ପିତୃ ସତ୍ୟ ପାଳିଗଲେ, ପିତୃ ସତ୍ୟ ପାଳିଗଲେ ବନରେ ତୁ। ଦେଖି ରଘୁନାଥ ବିକାଳ, ଦେଖି ରଘୁନାଥ ବିକାଳ ହୋଇ।
ତୁମେ ଥର ଚିହ୍ନି ପାରିଲ ରଘୁପତି? ସେଇ ତୁମର ହତ ଭାଗିନୀ ସୀତା ଗର୍ଭରୁ ଏ ଦୁଇ ଯମଜ ସନ୍ତାନ ଜାତ ହୋଇଛନ୍ତି। ଏମାନଙ୍କର ନାମ ହେଲା ଲବକୁଶ। ତୁମେ ଥର ଯଜ୍ଞ ନେଇ ଏଠାରୁ ପ୍ରତ୍ୟାବର୍ତ୍ତନ କର ରଘୁପତି।